ସହିତ ବୁଲେଟିନକୁ ଆରମ୍ଭ କରିବା। ପାକିସ୍ତାନକୁ ଆଇସିସି ଚରମ ବାଣୀ ଶୁଣାଇ ଦେଇଛି। ପାକିସ୍ତାନର କୌଣସି ସର୍ତ୍ତକୁ ମାନି ନାହିଁ ଆଇସିସି। ପାକିସ୍ତାନକୁ ଆଇସିସିର ଫାଇନାଲ ଅଲ୍ଟିମେଟମ୍ ଯେ 15 ତାରିଖ ମ୍ୟାଚ୍ ଖେଳିବ ନା ନାହିଁ ତୁରନ୍ତ ଜଣାଅ। ଆଉ ବାଂଲାଦେଶକୁ ଆଇସିସି ଦଣ୍ଡିତ କରିବାର ପ୍ରଶ୍ନ ଉଠୁନି। ବାଂଲାଦେଶକୁ ଆଇସିସିର ରାଜସ୍ୱ ପୂର୍ବ ଭଳି ମଧ୍ୟ ମିଳିବ। ବାଂଲାଦେଶର ରାଜସ୍ୱ ଅଟକିବାର କଥା ଉଠି ନାହିଁ। ବାଂଲାଦେଶକୁ ବଡ଼ ଟୁର୍ଣ୍ଣାମେଣ୍ଟ ଆୟୋଜନ ଅଧିକାର ମିଳିବ। ବାଂଲାଦେଶ ଅଣ୍ଡର 19 ବିଶ୍ୱକପ୍ ଆୟୋଜନ ଅଧିକାର ପାଇପାରେ। ଭାରତ ପାକିସ୍ତାନ ଦ୍ୱିପାକ୍ଷିକ ସିରିଜ ଏବେ ସମ୍ଭବ ନୁହେଁ। ଦ୍ୱିପାକ୍ଷିକ ସିରିଜ ଆୟୋଜନ ଆଇସିସିର ଅଧିକାର ନାହିଁ। ଭାରତ ପାକିସ୍ତାନ ବାଂଲାଦେଶ ତ୍ରିପାକ୍ଷିକ ସିରିଜ ଅସମ୍ଭବ ବୋଲି କୁହାଯାଇଛି। ପାକିସ୍ତାନର ଏଭଳି ପ୍ରସ୍ତାବକୁ ଖାରଜ କରିଛି ଆଇସିସି। ସେପଟେ ପିସିବି ଅଧ୍ୟକ୍ଷ ମହସିନ ନକଭି କହିଛନ୍ତି, ଭାରତ ସହିତ ଆସନ୍ତା 15 ତାରିଖରେ ମ୍ୟାଚ୍ ଖେଳିବ କି ନାହିଁ ଦିନେ ଦୁଇ ଦିନ ଭିତରେ ନିଷ୍ପତ୍ତି ନିଆଯିବ। ବୈଠକରେ ଆଲୋଚନା ସମ୍ପର୍କରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କୁ ଅବଗତ କରାଯିବ। ଏହାପରେ ପାକିସ୍ତାନ ସରକାର ଶେଷ ନିଷ୍ପତ୍ତି ନେବେ ବୋଲି ପିସିବି ଅଧ୍ୟକ୍ଷ କହିଛନ୍ତି। ଅମ୍ବିକା ମହାପାତ୍ର କ୍ରୀଡ଼ା ଏକ୍ସପର୍ଟ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସୁତ ମହାପାତ୍ର, ଆଜି ପାକିସ୍ତାନ କ୍ରିକେଟ ବୋର୍ଡ ଏବଂ ଆଇସିସିର ବୈଠକ ପରେ କ'ଣ ଆଶା ଉଜ୍ଜୀବିତ ହେଉଛି କି 15ରେ ଭାରତ ପାକିସ୍ତାନ ମ୍ୟାଚ୍ ହେଇପାରେ?
ନମସ୍କାର ଆଜ୍ଞା, ଆପଣଙ୍କୁ ଆଉ ଆପଣଙ୍କ ଦର୍ଶକ ମାନଙ୍କୁ। ଦେଖନ୍ତୁ, ଏଇଟା ଗୋଟେ ଭାରି ଇଣ୍ଟରେଷ୍ଟିଂ ଫେଜ୍ ଚାଲିଛି, କାହିଁକି ନା ଯୋଉ ନେଗୋସିଏସନ ବା ଡିସ୍କସନ ଚାଲିଛି ସେଇଟା ହଉଛି ଆକ୍ଚୁଆଲି ଆଇସିସି ର ଯୋଉ ରିପ୍ରେଜେଣ୍ଟେଟିଭ ଅଛନ୍ତି ଇମରାନ ଖ୍ୱାଜା ଆଉ ମୁବାସିର ଉସ୍ମାନି, ଆଉ ଏପଟେ ମୋହସିନ ନକଭି, ଆଉ ତାଙ୍କର ଯୋଉ ସଲାହକାର ସେ ହଉଛନ୍ତି ସଲମାନ ନାସିର। ଇଏ ଚାରି ଜଣ ଲୋକ ହିଁ ତା ଭିତରେ ଡାଇରେକ୍ଟ, ଆଉ ତାଙ୍କର ଗଭର୍ଣ୍ଣମେଣ୍ଟ, ଏଇମାନେ ଇନଭଲ୍ଭ। ନହେଲେ ତାକୁ ବହୁତ କନଫିଡେନ୍ସିଆଲି ଆଉ ବହୁତ ସିକ୍ରେଟ ରଖାହେଇଛି। ଅଫକୋର୍ସ ବିସିବି ର ଚେୟାରମ୍ୟାନ ବି ଆସିଛନ୍ତି। ତେଣୁ ଏତିକି ଲୋକଙ୍କ ଭିତରେ ହଉଛି। କିନ୍ତୁ ଯଦି ଆପଣ ଷ୍ଟଡି କରିବେ, ଇଣ୍ଡିଆରୁ ଯଦି ରିପୋର୍ଟ ଦେଖିବେ, ସେଥିରେ କହୁଛି ଯେ କଣ୍ଡିସନ ରଖାଯାଇଛି ଯେ ସେମାନେ ଇଣ୍ଡିଆ ସହିତ ବାଇଲାଟେରାଲ ଖେଳିବାକୁ ଦାବି କରୁଛନ୍ତି, ତାଙ୍କୁ ଅଧିକା ପଇସା ମାଗୁଛନ୍ତି, ସେମାନେ ଚାହୁଁଛନ୍ତି ଇଣ୍ଡିଆନ ପ୍ଲେୟାର ମାନେ ରାଜି ହେବେ ହ୍ୟାଣ୍ଡସେକ୍ କରିବା ପାଇଁ। ଆଉ ଯଦି ପାକିସ୍ତାନ, ମୁଁ ସେଟା ପାକିସ୍ତାନର ସାଇଟରେ ଯାଇକିରି ପାକିସ୍ତାନର ୟୁଟ୍ୟୁବରଙ୍କୁ ଫଲୋ କରିକି ଦେଖୁଥିଲି, ତାଙ୍କ ରିପୋର୍ଟ ଅନୁସାରେ ସେମାନେ କହୁଛନ୍ତି ସବୁ ଡିମାଣ୍ଡ ହଉଛି କେବଳ ବାଂଲାଦେଶ ପାଇଁ। ବାଂଲାଦେଶକୁ ପୁରା ପଇସା ମିଳିବା ଦରକାର, ଆଇସିସିରେ ତାଙ୍କର ଯେତିକି ଥିଲା ଡ୍ୟୁ ତାଙ୍କୁ ମିଳିବ। ଯଦିଓ ସେମାନେ ବୟକଟ କରୁଛନ୍ତି, କିନ୍ତୁ ଆଇସିସି ଟି20ରୁ ଯେତିକି ମିଳିବା କଥା ତାଙ୍କୁ ମିଳିବା କଥା। ତାଙ୍କୁ ଫ୍ୟୁଚରରେ ଯଦି ସେମାନେ କେବେ ତାଙ୍କୁ ଖେଳିବାକୁ ପଡେ ଆଉ ଇଣ୍ଡିଆରେ ସେମାନେ ମନା କରନ୍ତି, ତାହେଲେ ତାଙ୍କୁ ଆଲାଉ କରିବା କଥା। ଆଉ ତାଙ୍କୁ ପୁଣି ଯଦି ଦରକାର ପଡିବ ତାହେଲେ ସେମାନଙ୍କୁ ଫାଇନାନ୍ସିଆଲ ବେନିଫିଟ ମିଳିବା କଥା, ଆଉ ତାଙ୍କୁ ଗୋଟେ ଟ୍ରାଇ ନେସନ ଟ୍ରାଇ ଟୁର୍ଣ୍ଣାମେଣ୍ଟରେ ତାଙ୍କୁ ପାର୍ଟିସିପେଟ କରିକି ତାଙ୍କୁ ଫାଇନାନ୍ସିଆଲି ହେଲ୍ପ କରିବା କଥା। ତେଣୁ ଏଇଟା ଗୋଟେ ପଲିଟିକାଲ ଆଙ୍ଗେଲରୁ ବି ଗେମ୍ ଚାଲିଛି।
କିନ୍ତୁ ଏଇ କାରଣ ପାଇଁ ବା ଏ ଦାବି ଜଣାଇବା ପାଇଁ ଭାରତ ସହିତ ମ୍ୟାଚ୍ ନ ଖେଳିବାର କ'ଣ କାରଣ ଅଛି?
ନାଇଁ, କିନ୍ତୁ ମୋର ମେନ୍ କ୍ୱେଶ୍ଚିନ୍ ହଉଛି ଯେ ଇଏ ଦାବିର ଜଷ୍ଟିସ, ମାନେ ଏ ଦାବିର ସତ୍ୟାସତ୍ୟ ଉପରେ ମୋର ସନ୍ଦେହ। କାହିଁକି ନା ଆପଣ ଦେଖନ୍ତୁ, କାହିଁକି ନା ପାକିସ୍ତାନ ବୋର୍ଡ ହଉ ବା ଆଇସିସି ହଉ, ସେମାନେ ଏତେ ମୂର୍ଖ ନୁହନ୍ତି ଯେ ଖାଲି ଆପଣ ଆଇସିସି କୁ ଡାକିଦେବେ। ଫର ଏକ୍ଜାମ୍ପଲ, ଗୋଟେ ମିନିଟ ପାଇଁ ଭାବି ନିଅନ୍ତୁ, ଯଦି ଏଇଟାକୁ କାଲି ଆଇସିସି ରାଜି ହେଇଗଲା ବି, ଏଇଟାକୁ ଯଦି ରାଜି ହେଇକିରି ସେମାନେ କହିଦେବେ, କଣ ସତରେ ପାକିସ୍ତାନ ଖେଳିଦବ?
ନାଇଁ, ଅନ୍ତତଃପକ୍ଷେ ଯୋଉ ବୈଠକ ବସିଛି, ଏ ବୈଠକରେ ପିସିବି ସେଇ କାରଣ ତ ଉତ୍ଥାପନ କରିଥିବ ଆଇସିସିର ପ୍ରତିନିଧିଙ୍କ ଆଗରେ କି କାହିଁକି ସେମାନେ 15 ତାରିଖ ଭାରତ ବିପକ୍ଷ ମ୍ୟାଚ୍ ଖେଳିବାକୁ ଚାହୁଁନାହାନ୍ତି, ଏବଂ ସେ ବାବଦରେ ଗୋଟେ ଆଲୋଚନା ତ ହେଇଥିବ।
କାହିଁକି ନା ତାପରେ
ତାର ଆଇସିସି ମଧ୍ୟ ଶୁଣିଥିବେ କି ସେମାନଙ୍କର ଡିମାଣ୍ଡ କ'ଣ ଏବଂ ଜଷ୍ଟିଫାଏ କରିବାକୁ ଚାହିଁଥିବ ପିସିବି।
ସେମାନଙ୍କର ଜଷ୍ଟିଫିକେସନ ଏଇଆ ହବ, ଯାହା ବି ହବ ବାଂଲାଦେଶ ବେଷ୍ଟ, କାହିଁକି ନା ସେମାନେ ଜାଣିଛନ୍ତି ଯେ ଏଇଟା ବାଂଲାଦେଶ, ଅଫିସିଆଲି ତାଙ୍କର ଷ୍ଟାଣ୍ଡ ହଉଛି ବାଂଲାଦେଶ ବେସରେ ସେମାନେ ବାଂଲାଦେଶ ସହିତ ସଲିଡାରିଟି ଦେଖେଇକି କରୁଛନ୍ତି। ତେଣୁ ସେମାନେ କହୁଛନ୍ତି ବାଂଲାଦେଶ ସହିତ ଅନ୍ୟାୟ ହେଇଛି, ଆମେ ଗୋଟେ ଆଇସିସି ର ମେମ୍ବର, ଆମେ ଦେଖିଲୁ।
କିନ୍ତୁ ସେ ତ ମହାପାତ୍ର, କ୍ୱେଶ୍ଚିନ୍ ତ ସେଇଠି ପୁଣି ଆସୁଛି ନା କି ବାଂଲାଦେଶ ସହିତ ଯଦି ଆପଣ ଛିଡ଼ା ହଉଛନ୍ତି, ପାକିସ୍ତାନ ଛିଡ଼ା ହଉଛି, ତାହେଲେ ଭାରତ ସହିତ ମ୍ୟାଚ୍ ନ ଖେଳିବାର କ'ଣ କାରଣ ହେଇପାରେ?
କିନ୍ତୁ ତେଣୁ ଏଠି ତାଙ୍କୁ କାହିଁକି ନା ସେମାନେ କହୁଛନ୍ତି ଏଇ ଯୋଉ ଡିସିଜନଟା ନିଆହେଇଛି ଏଇଟା ଇଣ୍ଡିଆର ଡମିନାନ୍ସ ଯୋଗୁଁ ନିଆହେଇଛି, ଆଉ ଇଣ୍ଡିଆ ହଉଛି ଏଥିରେ ଆଫେକ୍ଟ, ମାନେ ଇଣ୍ଡିଆ ହଉଛି ପରପେଟ୍ରେଟର। କାହିଁକି ନା ବାଂଲାଦେଶ ତ ଶ୍ରୀଲଙ୍କାରେ ମନା କରିନି ଖେଳିବାକୁ, ବାଂଲାଦେଶ କହିଲା ଆମେ ଇଣ୍ଡିଆରେ ଖେଳିବୁନି, ଆଉ ଆମର ସିକ୍ୟୁରିଟି ରିପୋର୍ଟ ଗଭର୍ଣ୍ଣମେଣ୍ଟ କହୁଛି ଯେ ସେଠି ଆମେ ସେଫ୍ ନୁହଁ, ତମେ ଆମର ପ୍ଲେୟାରକୁ ଇଣ୍ଡିଆରୁ ବାହାର କରିଦଉଛ ଗୋଟେ ପ୍ଲେୟାରକୁ, ତାହେଲେ ତମେ ଇଣ୍ଡିଆରେ ଆମକୁ କାହିଁ ଜବରଦସ୍ତି କରୁଛ ଖେଳିବ?
ନାଇଁ, ଏଇ ଉତ୍ତରରେ କ'ଣ ଆଇସିସିର ପ୍ରତିନିଧି ମଣ୍ଡଳୀ ବା ଆଇସିସି ସନ୍ତୁଷ୍ଟ ହେଇଥିବ?
ହଁ, ଦେଖନ୍ତୁ, ଆଇସିସି ବର୍ତ୍ତମାନ ଏମିତି ଭାବରେ ନିଜେ ଯୋଉ ଗାତ ଖୋଳିଛି ନିଜ ପାଇଁ ଲାଷ୍ଟ 2-4 ବର୍ଷ ହେଲାଣି, ତେଣୁ ସେଥିରେ ଆଇସିସି କୁ ଏଇଟା ଫେସ୍ କରିବାକୁ ହିଁ ଅଛି। ଆଇସିସି ତାକୁ ଫାଇନାଲି ଗୋଟେ ଜାଗାରେ ହୁଏତ ଗାର ଟାଣିକି କହିବ ଯେ ନାଇଁ, ଏନଫ୍ is enough, ଆପଣଙ୍କୁ ଖେଳିବାକୁ ପଡିବ। କିନ୍ତୁ ପ୍ରୋବ୍ଲେମ ହଉଛି, ଆଇସିସି ସାଙ୍ଗେ ସାଙ୍ଗେ ଯଦି କରିବ, ତାହେଲେ ୟାର ଗୋଟେ ଇମେଜ ଖରାପ ହବ, ଯାହାଫଳରେ କି ଆଇସିସି ଯେମିତି ଇଣ୍ଡିଆ ପାଇଁ ଏଇଟାକୁ ସାଙ୍ଗେ ସାଙ୍ଗେ ତାଙ୍କୁ ରିଜେକ୍ଟ କଲା, କାହିଁକିନା ଅଲରେଡି ବାଂଲାଦେଶକୁ
ଶେଷରେ କେବଳ ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ କ'ଣ ଲାଗୁଛି, ବର୍ତ୍ତମାନ ସ୍ଥିତିରେ ଭାରତ ପାକିସ୍ତାନ ମ୍ୟାଚ୍ 15 ତାରିଖରେ ହେବା ନେଇ ସମ୍ଭାବନା କେତେ ଅଛି? 50-50 ନା ହବାର ସମ୍ଭାବନା ବହୁତ କ୍ଷୀଣ?
ନାଇଁ, ଆପଣ ଜାଣିଛନ୍ତି ଡିପ୍ଲୋମାସି ଦି ପଟରେ ଚାଲିଛି। ଏତେ ଲୋକ ଆସୁଛନ୍ତି, ଏତେ ଟାଇମ ୱେଷ୍ଟ କରିକି ଆଇସିସି ଲୋକଙ୍କୁ ପଠେଇଛି, ତେଣୁ କିଛି ସମସ୍ତେ ଚାହୁଁଥିବେ। ପାକିସ୍ତାନ ବି ତ ଚାହିଁବନି, କାହିଁକିନା ପାକିସ୍ତାନର ଖେଳ ଖତମ ହେଇଯିବ।
ତ ଆପଣଙ୍କୁ ଲାଗୁଛି କି ସମ୍ଭାବନା ଅଧିକ ମ୍ୟାଚ୍ ହେଇପାରେ?
ଯଦି ସମ୍ଭାବନା ହେଇପାରେ, କିନ୍ତୁ ପାକିସ୍ତାନକୁ କିଛି ଗୋଟେ ମିଳିବା ଦରକାର, କାହିଁକିନା ପାକିସ୍ତାନ ଯଦି ଆମେ ଏମିତି ଯେମିତି କୁହାଯାଉଛି ଏଠି ଇଣ୍ଡିଆରେ ଯେ ତାଙ୍କର ସବୁ ଦାବିକୁ ପ୍ରତ୍ୟାଖ୍ୟାନ କରିଦିଆକି ତାଙ୍କୁ କୁହାଯିବ ଆଉ ସେମାନେ
ଠିକ ଅଛି। ଠିକ ଅଛି ଶ୍ରୀଯୁକ୍ତ ମହାପାତ୍ର, ବହୁତ ବହୁତ ଧନ୍ୟବାଦ, ଆପଣ ଆମକୁ ସମୟ ଦେଲେ। ପୁଣି ଥରେ ଆମେ ଯୋଡ଼ି ହେବୁ ଆପଣଙ୍କ ସହିତ ଯେତେବେଳେ ପାକିସ୍ତାନ ଡିସିସନ ଶୁଣିବ, 15 ତାରିଖରେ ମ୍ୟାଚ୍ ଭାରତ ସହିତ ପାକିସ୍ତାନ ଖେଳିବାକୁ ରାଜି ଅଛି ନା ନାହିଁ, ଆଇସିସି ସହିତ ଆଜି କ'ଣ ଆଲୋଚନା ହେଲା, ଆଗାମୀ ସମୟରେ ମଧ୍ୟ ତାହା ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅମ୍ବିକା ମହାପାତ୍ର, ଆମ ସହିତ ଯୋଡ଼ି ହୋଇ ଏ ବିଷୟରେ ଅଧିକ ଆଲୋଚନା କରିଥିବାରୁ। ପରବର୍ତ୍ତୀ ଖବରକୁ ଆସିବା। ପୁଣି ଥରେ ଘନେଇଛି ଇରାନ ଉପରେ ଆକ୍ରମଣର ଆଶଙ୍କା। ପୁଣି ଥରେ ଆକ୍ଟିଭ ମୋଡ୍ରେ ଆମେରିକା। ୟୁରାନିୟମକୁ ନେଇ ଇରାନ ନିଜର ଆଭିମୁଖ୍ୟରେ ପରିବର୍ତ୍ତନ କରିବା ନେଇ ମନା କରିବା ପରେ ପୁଣି ଥରେ ତେହେରାନ ଉପରେ ବଢ଼ିଛି ବିପଦ। ଯେକୌଣସି ମୁହୂର୍ତ୍ତରେ ଆମେରିକା କରିପାରେ ଆକ୍ରମଣ।
ଏୟାରକ୍ରାଫ୍ଟ କ୍ୟାରିୟର ଦେଖାଇ ଡରାଉଥିଲା ଆମେରିକା। ଆଖିରେ ଆଖି ମିଶାଇ ଧମକ ଦେଲା ଇରାନ। ରାଗିଗଲେ ଟ୍ରମ୍ପ, ଏବେ କରିବେ ଆକ୍ରମଣ। ଆମେରିକା ଇରାନ ବିବାଦ ପୁଣି ଥରେ ଉଗ୍ର ରୂପ ନେଇଛି। ପରମାଣୁ ଚୁକ୍ତି ଆଲୋଚନା ଭିତରେ ଆମେରିକା କଣ ଇରାନ ଉପରେ ସତରେ ଆକ୍ରମଣ କରିବ? ଏ ପ୍ରଶ୍ନ କେବଳ ମଧ୍ୟପ୍ରାଚ୍ୟ ପାଇଁ ନୁହେଁ, ବରଂ ସାରା ଦୁନିଆ ପାଇଁ ଏକ ଚିନ୍ତାର ବିଷୟ। କାରଣ ପୁଣି ଥରେ ମଧ୍ୟପ୍ରାଚ୍ୟ ଭୟଙ୍କର ଭାବେ ଅଶାନ୍ତ ହେବା ନେଇ ଆଭାସ ମିଳିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଧମକ ମଧ୍ୟରେ ଇରାନ ଦାବି କରିଛି ଯେ ଆମେରିକା ତେହେରାନର ସ୍ଥିତିକୁ ସମ୍ମାନ ଦେଉ। ଇରାନ ଜୋର ଜବରଦସ୍ତିର ଭାଷା ବୁଝେ ନାହିଁ। ଇରାନ ରାଷ୍ଟ୍ରପତି ମାସୁଦ ପେଜେଶକିଆନ କହିଛନ୍ତି ଯେ ପରମାଣୁ ଚୁକ୍ତିନାମା ଅନୁଯାୟୀ ଇରାନର ୟୁରାନିୟମ ସମୃଦ୍ଧି ଜାରି ରଖିବାର ଅଧିକାର ରହିଛି। ଏହି ବିବୃତ୍ତି ଏଭଳି ସମୟରେ ଆସିଛି ଯେତେବେଳେ ଦୁଇ ଦେଶ ଆସନ୍ତା ସପ୍ତାହରେ ଓମାନରେ ଆଉ ଏକ ପରମାଣୁ ଆଲୋଚନା ପାଇଁ ସାକ୍ଷାତ କରିବାକୁ ଯାଉଛନ୍ତି।
ଇରାନ ଆଉ ଆମେରିକା ମଧ୍ୟରେ ବର୍ତ୍ତମାନ କୋଉ ମୁହୂର୍ତ୍ତରେ ବି ଯୁଦ୍ଧର ଆଶଙ୍କା ଏଇପାଇଁ କରାଯାଉଛି, କାରଣ ଯେପରି ଭାବରେ ମସ୍କଟରେ ଯେଉଁ ଶାନ୍ତି ପ୍ଲାନ୍ ଫେଲ୍ ହେଇଛି, ଯେଉଁ ଡିସ୍କସନ୍ ହେବାକୁ ଥିଲା ତାହା ଫେଲ୍ ହେଇଛି ଏବଂ ସେ ଡିସ୍କସନ୍ରୁ ଏହା ଜଣାପଡ଼ୁଛି ବର୍ତ୍ତମାନ ଇରାନ ସିଧାସଳଖ ଜବାବ ଦେଉଛି ଟ୍ରମ୍ପକୁ ଏବଂ ଇରାନ ସିଧାସଳଖ ଜବାବ ଦେଉଛି ଇସ୍ରାଏଲକୁ। କାରଣ ଇସ୍ରାଏଲ ଯେପରି ଭାବରେ ବେନ୍ କରିବା ପାଇଁ ବାଲିଷ୍ଟିକ୍ ମିସାଇଲ କହିଥିଲା, ତାକୁ ସିଧାସଳଖ ଆମେ ଦେଖିଛୁ ଖାମିନେଇ ମନା କରିଦେଇଛନ୍ତି। ଏବଂ ଯେଉଁ ସେକ୍ସନ୍ସ କଥା ଆମେ ଦେଖୁଛୁ ଟ୍ରମ୍ପ ଲଗେଇଥିଲେ ଏବାଉଟ୍ ୟୁରାନିୟମ ବା ଏନରିଚମେଣ୍ଟ ପାଇଁ, ସେ କଥାକୁ ବର୍ତ୍ତମାନ ଖାମିନେଇ ତାଙ୍କର ଯାହା ଚାଲିଥିଲା ଏନରିଚମେଣ୍ଟ ତାହା କରିବେ, ପରମାଣୁ ଅସ୍ତ୍ର ଯେପରି ଭାବରେ ତିଆରି କରୁଥିଲେ ସେ କଥା କରିବେ ଏବଂ ଯୁଦ୍ଧ ପାଇଁ ଯଦି ଆମେରିକା ବର୍ତ୍ତମାନ ସଜାଗ ଅଛି, ଇରାନ ମଧ୍ୟ ଗୋଟେ ପ୍ରକାର ପ୍ରିପେୟାର ରଖିଛି।
ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନର ପରମାଣୁ କାର୍ଯ୍ୟକ୍ରମ ଏବଂ ଜାନୁଆରୀରେ ହୋଇଥିବା ପ୍ରତିବାଦ ଉପରେ ହିଂସାତ୍ମକ କାର୍ଯ୍ୟାନୁଷ୍ଠାନ ପାଇଁ ଚାପ ବଢ଼ାଇ ଆସୁଛନ୍ତି। ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚି ସ୍ୱୀକାର କରିଛନ୍ତି ଯେ ଆମେରିକା ମଧ୍ୟପ୍ରାଚ୍ୟରେ ସାମରିକ ଶକ୍ତି ବୃଦ୍ଧି କରୁଛି। ନିକଟରେ ଆମେରିକା ଘାତକ ଯୁଦ୍ଧପୋତ ୟୁଏସ୍ଏସ୍ ଆବ୍ରାହମ ଲିଙ୍କନକୁ ଆରବ ସାଗରକୁ ପଠାଇଥିଲା। ସେହିପରି F-15 ଲଢୁଆ ବିମାନ, MQ-9 Reaper drone, A-10C Thunderbolt ବିମାନ ଜୋର୍ଡାନର ଏକ ବାୟୁସେନା ଘାଟିରେ ପହଞ୍ଚିଛି। ସାଟେଲାଇଟ୍ ଚିତ୍ରରେ ଆମେରିକାର ଯୁଦ୍ଧ ଜାହାଜ USS Delbert D Black Suez Canal ଦେଇ ଲୋହିତ ସାଗର ଆଡ଼କୁ ଗତି କରୁଥିବାର ଦେଖାଯାଇଛି। ତେଣୁ ଆମେରିକା ବଡ଼ ଧରଣର ପ୍ରସ୍ତୁତି କରୁଥିବା ନେଇ ଜଣାପଡ଼ିଛି। ସେହିପରି ଆମେରିକା ପୁଣି ଏକ ଆଡଭାଇଜରୀ ଜାରି କରି ନିଜ ନାଗରିକଙ୍କୁ ତୁରନ୍ତ ଇରାନ ଛାଡ଼ିବାକୁ ପରାମର୍ଶ ଦେଇଛି।
ଯଦି ଆମେ ଏପଟେ ଆମେରିକା କଥାକୁ ଦେଖିବା, ତେବେ ଆମେରିକା ପ୍ଲାନ୍ ଏ ରେ କାମ କରୁଥିଲା, କିନ୍ତୁ ବର୍ତ୍ତମାନ ପ୍ଲାନ୍ ଏ କୁ ସେ ସିଫ୍ଟ କରିକି ପ୍ଲାନ୍ ବି କୁ ଯାଇଛି। ଯେଉଁ ପ୍ଲାନ୍ ବି ରେ ଆମେ ଦେଖୁଛୁ ସେ ବର୍ତ୍ତମାନ ଆର୍ମେନିଆ ପଟରେ ଗୋଟେ ପ୍ରକାର ଡିପ୍ଲୟମେଣ୍ଟ ରେଡି କରିଛି। ଯେଉଁ ବୋମର କୁହନ୍ତୁ ବା ଯେଉଁ H-135 କଥା କୁହନ୍ତୁ, ସବୁ କିଛିକୁ ସେ ବର୍ତ୍ତମାନ ସେଠାରେ ରେଡି କରିଛି। ଏବଂ ଏପଟେ ଯଦି ଆମେ ଦେଖିବା, ଯାହାକି ସାଇପ୍ରସ୍, ତୁର୍କୀକୁ ସେ ଆଉ ଭରସା କରିପାରୁନାହିଁ, ତେଣୁ ସାଇପ୍ରସରୁ ଆଟାକ୍ କରିବା ପାଇଁ ମଧ୍ୟ ପ୍ଲାନ୍ କରିଛି ଇରାନକୁ। ଯେଉଁ କଥା ଆମେ ଦେଖୁଛୁ ଆର୍ମେନିଆ, ଯାହାକୁ ବ୍ଲାକ୍ ଜୋନ୍ କୁହାଯାଏ, କାରଣ ସେଠାରେ ଯେହେତୁ ପାହାଡ଼ି ଅଞ୍ଚଳ ରହିଛି ଏବଂ ସେଠାରେ କୌଣସି ପ୍ରକାର ଯେଉଁ ଏୟାର ଡିଫେନ୍ସ ସିଷ୍ଟମ କାମ କରିବ ନାହିଁ ଇରାନର, ସେଥିପାଇଁ ସେପଟୁ ଆଟାକ୍ କରିବା ପାଇଁ ଟ୍ରମ୍ପ ମଧ୍ୟ ଗୋଟେ ରଣନୀତି କରିଛନ୍ତି।
ଆମେରିକାର ସାମରିକ ପ୍ରସ୍ତୁତି ସତ୍ତ୍ୱେ ଇରାନ ୟୁରେନିୟମ ସମୃଦ୍ଧି ବନ୍ଦ କରିବାକୁ ମନା କରିଦେଇଛି। ଆମେରିକାର ଯୁଦ୍ଧ ଧମକକୁ ଖାତିର କରୁନଥିବା ନେଇ ସିଧାସଳଖ କହିଛି। ଏଥିରୁ ଜଣାପଡୁଛି ଯେ ଖୁବ୍ ଶୀଘ୍ର ଆମେରିକା ଏକ ବଡ଼ ଧରଣର ପଦକ୍ଷେପ ନେଇପାରେ। ଇରାନ ଚାରିକଡ଼ରେ ଥିବା ଆମେରିକାର ଏୟାରବେସ୍ ଗୁଡ଼ିକୁ ମଧ୍ୟ ଆକ୍ଟିଭ କରିଦେଇଛନ୍ତି ଟ୍ରମ୍ପ।
ଯେ କୌଣସି ବି ପରମାଣୁ ଯେଉଁ ଚୁକ୍ତି ଥିଲା ତାକୁ ସେ ମାନୁନାହାନ୍ତି, ବା ଆମେ କହୁଛୁ ବାଲିଷ୍ଟିକ୍ ମିସାଇଲ୍ କଥା, ଯେଉଁଥିରେ ସେ 2000ରୁ 2500 କିଲୋମିଟର ରେଞ୍ଜର ବାଲିଷ୍ଟିକ୍ ମିସାଇଲ୍ ଡେଭଲପ୍ ଅଲରେଡ଼ି କରିସାରିଛନ୍ତି। ଏବଂ ବର୍ତ୍ତମାନ ଯଦି ଯୁଦ୍ଧ ହୁଏ, ତେବେ ଯେମିତି ମୁଁ କହିଲି, ରଷିଆ ସପ୍ଲାଇ ଚେନ୍ ଜାରି ରଖିବ। ଏବଂ ଏପଟେ ଯେଉଁ କଥା ସେ କହୁଥିଲେ ଯେ ତାଙ୍କର ଯେଉଁ ରହିଛି ପ୍ରକ୍ସି, ସେ ହମାସ ହଉ, ସେ ହୁଥି ହଉ ବା ହିଜବୁଲ୍ଲା ହଉ, ଏ ତିନୋଟି ପ୍ରକ୍ସିକୁ ଯେଉଁ ଫଣ୍ଡିଂ କଥା ସେ କହୁଥିଲେ ବନ୍ଦ କରିବା ପାଇଁ ଡୋନାଲ୍ଡ ଟ୍ରମ୍ପ, ତାକୁ ମଧ୍ୟ ବର୍ତ୍ତମାନ ନେତାନ୍ୟାହୁ ମାନିବାକୁ ନାରାଜ। ସେ ଫଣ୍ଡିଂ ବର୍ତ୍ତମାନ ଚାଲୁ ରହିବ।
ଏହାରି ଭିତରେ ଇରାନର ତୈଳ ରପ୍ତାନିକୁ ସୀମିତ କରିବା ପାଇଁ ଆମେରିକା ଲାଗୁ କରିଛି ନୂଆ କଟକଣା। ତେହେରାନର କହିବା କଥା, ନିରନ୍ତର କଟକଣା ଏବଂ ସାମରିକ କାର୍ଯ୍ୟାନୁଷ୍ଠାନକୁ ଲକ୍ଷ୍ୟ କଲେ ଜଣାପଡୁଛି ଯେ ଆମେରିକା ପ୍ରକୃତରେ ଆନ୍ତରିକ ଭାବେ ଆଲୋଚନା କରିବାକୁ ଚାହୁଁନାହିଁ। ତେଣୁ ଖୁବ୍ ଶୀଘ୍ର ଆମେରିକା ଓ ଇରାନ ମଧ୍ୟରେ ଏକ ଭୟଙ୍କର ଯୁଦ୍ଧ ଆରମ୍ଭ ହେବା ନେଇ ଆଶଙ୍କା ବଢ଼ିଛି। Bureau report, News 18 Odia.
ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ବା ଏସ୍ଆଇଆର୍କୁ ନେଇ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ। ଅନ୍ତିମ ମତଦାତା ସୂଚୀ ତାଲିକାର ଅବଧି ବୃଦ୍ଧି କରିଛନ୍ତି କୋର୍ଟ। ଏକ ସପ୍ତାହ ଅବଧି ବୃଦ୍ଧି କରିବା ସହିତ ପଶ୍ଚିମବଙ୍ଗ ଡିଜିପିଙ୍କୁ ନୋଟିସ୍ ଜାରି କରିଛନ୍ତି କୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ଜୟମାଲ୍ୟ ବାଗଚିଙ୍କର ଦୁଇଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରିଛନ୍ତି। ଏସ୍ଆଇଆର୍ରେ କୌଣସି ପ୍ରକାର ବାଧା ସୃଷ୍ଟି କରିବାକୁ ଅନୁମତି ଦେବେ ନାହିଁ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ଛାତ୍ରୀଙ୍କୁ ଟ୍ରାନ୍ସଫର ସାର୍ଟିଫିକେଟ୍ ଦେଲାନି ସ୍କୁଲ ଆଉ ଓଡ଼ିଶା ଆଦର୍ଶ ସ୍କୁଲରେ ନାଁ ଲେଖାଇ ପାରିଲେନି ଛାତ୍ରୀ। ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ ଓଏଚ୍ଆର୍ସି। କେନ୍ଦୁଝର ଆନନ୍ଦପୁର ୟୁପି ସ୍କୁଲର ଛାତ୍ରୀ ସୁପ୍ରଭା ଦାସଙ୍କର ପ୍ରତି ବିଦ୍ୟାଳୟ ତରଫରୁ ଦିଆଯାଉଥିବା ମାନସିକ ନିର୍ଯାତନା ଏବଂ ଟ୍ରାନ୍ସଫର ସାର୍ଟିଫିକେଟ୍ ଦିଆଯାଉନଥିବାର ବିଷୟରେ ଏହାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନ। ସୁପ୍ରଭା ଜଣେ ମେଧାବୀ ଛାତ୍ରୀ ଏବଂ ଆନନ୍ଦପୁର ୟୁପି ସ୍କୁଲରୁ ଟିସି ନ ମିଳିବା କାରଣରୁ ସେ ଏହି ବର୍ଷ ଆନନ୍ଦପୁର ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଆଡମିସନ କରିପାରିନାହାନ୍ତି। ଅଭିଯୋଗ ସମ୍ପର୍କରେ କେନ୍ଦୁଝର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କହିବା କଥା, ସ୍କୁଲକୁ ସୁପ୍ରଭାଙ୍କର କୌଣସି ଅଭିଭାବକ ଟିସି ପାଇଁ ଆସିନଥିଲେ। ତାଛଡ଼ା 3 ବର୍ଷ ହେଲା ସୁପ୍ରଭା ସ୍କୁଲକୁ ପଢ଼ିବାକୁ ଆସୁନଥିଲେ। ଅନ୍ୟପକ୍ଷରେ ଗତ 4 ବର୍ଷ ଧରି ଆନନ୍ଦପୁର ୟୁପି ସ୍କୁଲରେ ମାନସିକ ନିର୍ଯାତନା ଦିଆଯାଉଥିବା କାରଣରୁ ତାଙ୍କର ଝିଅ ସ୍କୁଲକୁ ଯାଇପାରୁନଥିବା କହିଛନ୍ତି ଛାତ୍ରୀଙ୍କର ମା। ତାଙ୍କର ଝିଅ ଓଏଭି ସ୍କୁଲର ପ୍ରବେଶିକା ପରୀକ୍ଷାରେ ଯୋଗ୍ୟ ବିବେଚିତ ହେବା ପରେ ଆନନ୍ଦପୁର ୟୁପି ସ୍କୁଲରୁ ଟିସି ନ ମିଳିବା କାରଣରୁ ସେଠାରେ ନାମଲେଖାରୁ ବଞ୍ଚିତ ହେଲେ। ଏହାପରେ ସେ ଓଡ଼ିଶା ମାନବାଧିକାର ଆୟୋଗଙ୍କ ଦ୍ୱାରସ୍ଥ ହେବା ପରେ ସେ ଏହାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।
ତାକୁ ଇଣ୍ଟେନ୍ସନାଲି ହାରାସ କରାହେଉଛି। ତାପରେ ସେଇଟାକୁ ତ ସେ ସେଇଥିପାଇଁ 4 ବର୍ଷ ହେଲା ସେ ସ୍କୁଲ ଯାଇପାରୁନି, 4 ବର୍ଷ ହେଲାଣି। କିନ୍ତୁ ସେ ଓଏଭିରେ ସିଲେକ୍ସନ୍ ହେଇଥିଲା ମେରିଟ୍ ଲିଷ୍ଟରେ। ତାପରେ ସେଇ ପଛ କଥାକୁ ସେ ରଖିକି ଏପର୍ଯ୍ୟନ୍ତ ଇଣ୍ଟେନ୍ସନାଲି ତାକୁ ଟିସି ଦେଲେନି, ଯାହାଫଳରେ ମୁଁ ନିଜେ ବି ଲେଖିକି ଦେଇଥିଲି, ବିଓ ଅଫିସ୍ ବି ଦେଇଥିଲି, ସବୁ ଦେଇଥିଲି। ତାପରେ କେହି ନ ଶୁଣିଲେ ଯେତେବେଳେ ମୁଁ ବାଧ୍ୟ ହୋଇକି ଗଲି ହ୍ୟୁମାନ୍ ରାଇଟ୍ସ।
ଆମେ ବହୁତ ଚେଷ୍ଟା କଲୁଣି ଯେ ତାଙ୍କୁ ମୁଖ୍ୟ ସ୍ରୋତରେ ମିଶାଇବା ପାଇଁ, ଯେ ଆସନ୍ତୁ ପଢ଼ିବା ପାଇଁ, କିନ୍ତୁ ସିଏ ତ ଆସୁନାହାନ୍ତି, ମିଥ୍ୟା ଆଲିଗେସନ୍ ଲଗାଉଛନ୍ତି। ଆମେ ଚାଇଲ୍ଡ ହେଲ୍ପଲାଇନ୍ ଠାରୁ ତାଲୁକ ଆଇନ ପର୍ଯ୍ୟନ୍ତ ଆମେ ଲଢ଼େଇ କରିଚାଲିଛୁ। ତଥାପି ଏଇ ଡିସେମ୍ବର ମାନେ 29 ତାରିଖରେ ହ୍ୟୁମାନ୍ ରାଇଟ୍ସରେ ସେ ଆଲିଗେସନ୍ ଲଗେଇଥିଲେ। ମୁଁ ନିଜେ ଯାଇକି ଫେସ୍ କରିକି ଆସିଲି। ମାଜିଷ୍ଟ୍ରେଟ୍ ବି ସବୁ ଶୁଣିଲେ, ଦେଖିଲେ, ଜାଣିଲେ, ଅନୁଭବ କଲେ। ସିଏ ଯାହା ଆଲିଗେସନ୍ ଲଗାଉଛନ୍ତି ସମ୍ପୂର୍ଣ୍ଣ ମିଥ୍ୟା।
କେସ୍ଟା ତ OHRC honourable କୋର୍ଟଙ୍କ ମାନେ ଯେଉଁଟାକି ରହିଥିଲା ଯେ ସେ ତାଙ୍କର ପ୍ୟାରେଣ୍ଟସ୍ ଟିସି ତ ସେଇ ସ୍କୁଲକୁ ଯାଇନାହାନ୍ତି ହେଡ଼ମାଷ୍ଟରଙ୍କର କହିବା କଥା ଅନୁସାରେ, ଏବଂ ହେଡ଼ମାଷ୍ଟର ଟିସି ଦେଇନଥିଲେ ସେତେବେଳେ। ଏବଂ ଏଇଟା ବର୍ତ୍ତମାନ ବିଚାରାଧୀନ ଅଛି। ତାପରେ ଯାହା ଆଗକୁ ଯାହା ହେବ ସେ ଅନୁସାରେ।
ବୁଲେଟିନ୍ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
J&T Gems Jewelry, lowest gold making charges in Odisha and purity guarantee.
ଧାନ କିଣା ଅବ୍ୟବସ୍ଥା ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ନବୀନ। କହିଲେ ପଞ୍ଜୀକୃତ ଚାଷୀଙ୍କଠାରୁ କିଣାଯାଉ ସବୁ ଧାନ, 48 ଘଣ୍ଟା ଭିତରେ ଦିଆଯାଉ ପ୍ରାପ୍ୟ। ମନମୋହନଙ୍କର କାଉଣ୍ଟର, ପୂର୍ବ ସରକାରରେ ଥିଲା କେବଳ ଅବ୍ୟବସ୍ଥା ଓ ଅବ୍ୟବସ୍ଥା, ଏବେ ମିଳୁଛି 800 ଟଙ୍କାର ଇନପୁଟ ସବସିଡି। ବିଜେଡି ରଖିଲା ଜବାବ।
କମିଂ ଅପ୍ର ପ୍ରାୟୋଜକ।
J&T Gems Jewellery, lowest gold making charges in Odisha and purity guarantee.
ଭାବନ୍ତୁ ନାଣ୍ଡୁ ବାବୁ ଗଲେ ନାହିଁ ପ୍ରମୋଦ ସ୍ୱାଇଁଙ୍କ ପାଖକୁ ବା ସୂର୍ଯ୍ୟ ମନ୍ଦିର ମାଲିକଙ୍କ ପାଖରୁ, ଆପଣ ସେଠୁ ପଇସା ନେଇ ଯାଇଛନ୍ତି। ଗୋଟେ ପଟେ ଆପଣ ସେଠିକି ଯାଇପାରୁନଥିବେ, ଏପଟୁ ଇଏ ଛାଡୁନଥିବେ, ସେଇ ସିଚୁଏସନରେ ଆପଣ କ'ଣ କରିବେ ବୋଲି ଭାବିଛନ୍ତି?
ଟୋଟାଲ ଯାତ୍ରା ଛାଡ଼ିଦେବି ବାଧ୍ୟ ହେଇକି।
ଯାତ୍ରା ଛାଡ଼ିଦେବେ ପୁରା?
ହଁ, ପୁରା ଛାଡ଼ିଦେବି, କାହିଁକିନା ମୋ ବାପା ମାଆଙ୍କୁ ଏତେ ପ୍ରେସରରେ ମୁଁ ବି ଦେଖିପାରିବିନି। କାହିଁକିନା ମୁଁ ଗୋଟିଏ ବୋଲି ପୁଅ। ମୁଁ ଆସିକି ବାହାରେ କାମ କରିବି, ଓଡ଼ିଶା ସାରା ବୁଲି ବୁଲିକା କାମ କରିବି, ଆଜି ଏଠି, କାଲି ସେଠି, କାଲି ସେଠି, ବହୁତ ଜାଗାରେ କାମ କରିବି।
ସମ୍ପୂର୍ଣ୍ଣ ଯାତ୍ରା ଛାଡ଼ିକି ଆପଣ ରହିପାରିବେ ତ?
ବାପା ମାଆଙ୍କ ପାଇଁ, ଯିଏ ମୋତେ ଜନ୍ମ କରିଛନ୍ତି, ଏତେ ବଡ଼ କରିଛନ୍ତି, ଆଉ ସେମାନେ ବଞ୍ଚିଥିବେ ମୁଁ ମରିଯିବି, ସେଇଟା ତ ଦେଖି ହେବନି ନା, କି ସେମାନେ ସହିପାରିବେନି ନା। ତ ବେଟର ହେବ ମୁଁ ମୋ ବାପା ମାଆଙ୍କ ପାଖରେ ଠିକ୍ ରହିବି, ଯୋଉଠି ଯେତିକି କାମ ପାରିବି ସେତିକି କାମ କରିବି, ମୋ ଦ୍ୱାରା ଯେତିକି ସମ୍ଭବ।
ଆପଣ ମେଣ୍ଟାଲି ରେଡି ଅଛନ୍ତି ପୁରା ଯାତ୍ରା ଛାଡ଼ିଦେବା ପାଇଁ?
ଯଦି ସେମିତି ସିଚୁଏସନ୍ ଆସେ ମୁଁ ଯାତ୍ରା ଛାଡ଼ିଦେବି, ବାପା ମାଆଙ୍କ ପାଇଁ ଯାତ୍ରା ଛାଡ଼ିଦେବି।
ବାପା ମାଆଙ୍କ ପାଇଁ ଯାତ୍ରା ଛାଡ଼ିଦେବେ ଯଦି ସେମିତି ସିଚୁଏସନ କଷ୍ଟ ହବନି ଯେ ଏତେ କମ ସମୟରେ?
ଆସେ। 100% କଷ୍ଟ ହବ, କିନ୍ତୁ ମୁଁ କିଛି କରିପାରିବିନି ସେଠି ଆଉ, କାହିଁକିନା ମୋର ଯଦି କାଲି କିଛି ହେଇଯାଏ, ସେ ଲାଇଫ୍ ରିସ୍କଟା କିଏ ଦେବ? ମାନେ ସେଇଟା ତାର ଜିମ୍ମେଦାରୀଟା କିଏ ନେବ? କେହି ତ ନେବେନି ନା।
ଏ ସବୁ ସିଚୁଏସନରେ ସାଇ ଲାଗେ ଯେ ଭୁଲଟା ଆରମ୍ଭ କ'ଣ ଆପଣଙ୍କ ଠାରୁ ହେଇଛି ନା ନାଣ୍ଡୁ ବାବୁଙ୍କ ଠାରୁ ହେଇଛି? ସତ କହିବେ ନା ଦି ଜଣଙ୍କର ସମାନ ଭୁଲ ଅଛି? ସେ ଡରେଇବା ଭୁଲ?
ଭୁଲଟା ମାନେ କ'ଣ, ଆଜି ମୋତେ ଏଠି ଏତିକି ପଇସା ମିଳୁଛି, କାଲି ସେଠି ଅଧିକା ପଇସା ମିଳିବ, ସେଇଟା ଜେନୁଇନ୍ କଥା।
ତ ଜଣେ ସହଜରେ ଜଣକୁ ଛାଡ଼ିଦେବା ଦରକାର।
ହଁ,
କିମ୍ବା ଯଦି ରଖିବା କଥା ତା ସର୍ତ୍ତରେ ରଖିବା କଥା।
ସର୍ତ୍ତ ମାନେ ଗୋଟେ ଜେନୁଇନ୍ ଯୋଉଟା ହେଇପାରିବ, ପସିବୁଲ। ତା ବୋଲି ନୁହଁ ଯେ ଧନ୍ୟ ମୁଁ ସେଠୁ 40 ଲକ୍ଷ, ବାବୁ ଯଦି କହିଥାନ୍ତେ ନା ମୁଁ 35 ଲକ୍ଷ ଦେବି କି ବା 23 ଲକ୍ଷ ଦେବି କି 25 ଲକ୍ଷ ଦେବି, ତୁ କିନ୍ତୁ ମୋ ପାଖରେ ରହ, ମୁଁ ବି ରହିଥାନ୍ତି। ଟୋଟାଲି ମନା କରିଦେଲେ, ତାପରେ ପୁଣି ଏବେ କହୁଛନ୍ତି ରହ ବୋଲି। ଏବେ ରହ ବୋଲି କହିକି ପ୍ରେସର ପକେଇବାଟା ବହୁତ ବଡ଼ ପ୍ରୋବ୍ଲେମ ମୋ ଉପରେ ହେଉଛି।
ଆପଣ ଶୁଣୁଥିଲେ, ଇଏ ହେଉଛି ସାଇ ସତ୍ୟଜିତଙ୍କର ବୟାନ। ମୋ ସହିତ ନ୍ୟୁଜ୍ ରୁମ୍ରୁ ଗୌତମ ମୋର ସହଯୋଗୀ ମଧ୍ୟ ଯୋଡ଼ି ହେଉଛନ୍ତି ବାବଦରେ ଅଧିକ ସୂଚନା ଦେବା ପାଇଁ। ଗୌତମ, ଯାତ୍ରା ଅଭିନେତା ସାଇଙ୍କୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା, ଯେବେଠାରୁ ଖଣ୍ଡଗିରି ମେଳାରେ ଇଏ ବିବାଦ ଆରମ୍ଭ ହୋଇଛି ନାଣ୍ଡୁଙ୍କ ସହିତ ତାଙ୍କର। ଏବେ ପ୍ରଥମ ଇଣ୍ଟରଭ୍ୟୁରେ ସାଇ ଏଭଳି ଏକ ବଡ଼ ବୟାନ ଦେଇଛନ୍ତି କି ଯଦି ଏ ବିବାଦ ନ ତୁଟେ ତାହେଲେ ସେ ପୁରା ଯାତ୍ରା ଜଗତ ଛାଡ଼ିଦେବେ। ଏ ଗୋଟେ ବଡ଼ ବୟାନ ହେଇପାରେ। କ'ଣ ଏ ବିବାଦ ତୁଟିବା ନେଇ ସେ କିଛି ଆଶା ରଖୁଛନ୍ତି? କେମିତି ଏ ବିବାଦ ତୁଟିବ, କ'ଣ କହିଛନ୍ତି ସାଇ ସତ୍ୟଜିତ?
ଦେଖନ୍ତୁ ଉଦିତ, ବଡ଼ କଥା ରହୁଛି ଯେ ଯେତେବେଳେ ପୀୟୁଷକୁ ନେଇକି ବିବାଦ ସାମ୍ନାକୁ ଆସିଥିଲା, ସେତେବେଳେ ପୀୟୁଷ ମଧ୍ୟ ସମାନ ଢଙ୍ଗରେ ଗଣମାଧ୍ୟମରେ କହିଥିଲେ, ଯଦି ବିବାଦ ମୋ ପିଛା ଛାଡ଼ୁନି କିମ୍ବା ସମାଧାନ ନ ହେଉଛି ତାହେଲେ ମୁଁ ବି ମଧ୍ୟ ଯାତ୍ରା ଛାଡ଼ିଦେବି। କିନ୍ତୁ ଦେଖନ୍ତୁ ବର୍ତ୍ତମାନ ସମୟରେ ତୁ ମୋ ବଜରଙ୍ଗରେ ପୀୟୁଷ କମାଲ କରୁଛନ୍ତି, ଯାତ୍ରା ମଞ୍ଚରେ ତାଙ୍କୁ ଦେଖିବା ପାଇଁ ଅଧିକ ଦରରେ ଟିକେଟ୍ କଟାଯାଉଛି। ଏଠି ଦୁଇଟି କଥା ରହୁଛି। ପ୍ରଥମ କଥା ରହୁଛି, ନାଣ୍ଡୁ ବାବୁ ଯେଉଁ କଥା କହୁଛନ୍ତି ସିଏ ଗୋଟିଏ ପ୍ରକାର କଥା। ସେ କହୁଛନ୍ତି ଯେତେବେଳେ ଯେ ସାଇ ଯେତେବେଳେ ଯାଇକି ଅନ୍ୟ ଯାତ୍ରା ପାର୍ଟିର ମାଲିକଙ୍କ ସହିତ କଥା ହେଇ ଟଙ୍କା ଆଣୁଛନ୍ତି, ସେ ଟଙ୍କା କଥା ସେ ବୁଝନ୍ତୁ, ମୁଁ ମୋର ଯାତ୍ରା ପାର୍ଟିକୁ ନେଇ ଚାଲୁଛି, ମୁଁ କାହିଁକି ଯାଇ ଅନ୍ୟ ଯାତ୍ରା ପାର୍ଟିର ମାଲିକଙ୍କ ସହିତ କଥା ହେବି, ସମାଧାନ କରିବା ପାଇଁ ଚାହିଁବି। କିନ୍ତୁ ସାଇଙ୍କର କଥା ରହୁଛି ଯେ ଆପଣ ମୋତେ ପ୍ରଥମରୁ ମନା କରିଦେଲେ ଯେ ଠିକ୍ ଅଛି, ତୁ ଆଉ କେଉଁଠି ଦେଖେ, ଆଉ କେଉଁ ଯାତ୍ରା ପାର୍ଟିକୁ ଯାଇପାରିବୁ। ସେତିକି ବେଳେ ସେ ଅନ୍ୟ ଯାତ୍ରା ପାର୍ଟି ସୂର୍ଯ୍ୟ ମନ୍ଦିର କଥା କୁହାଯାଉଛି, ସୂର୍ଯ୍ୟ ମନ୍ଦିର ଯାତ୍ରା ପାର୍ଟିରୁ ସେ ଅଗ୍ରିମ 40 ଲକ୍ଷ ନେଇ ଆସିଲେ। ସାଇ ପାୟଲ ଯିଏ ଯେଉଁ ଦୁଇ ଜଣ ଅଭିନୟ କରୁଛନ୍ତି ସେମାନେ 40 ଲକ୍ଷ ନେଇ ଆସିଲେ। ତା ପରବର୍ତ୍ତୀ ସମୟରେ ଯେତେବେଳେ ନାଣ୍ଡୁ ବାବୁ ଏ କଥା ଶୁଣିଲେ, ସେ ଅଗ୍ରିମ ଭାବେ 9 ଲକ୍ଷ ଟଙ୍କା ପଠାଇଦେଲେ ସାଇଙ୍କ ଆକାଉଣ୍ଟକୁ। ଏବଂ ନାଣ୍ଡୁ ବାବୁ କହିଲେ ଯେ ତୁଳସୀ ସହିତ ଏଗ୍ରିମେଣ୍ଟ ସରିଛି, ତେଣୁ ତୁଳସୀ ସହିତ ତୁମେ ଆଗାମୀ ସମୟରେ ରହିବ, 26 27 ମଧ୍ୟ ରହିବ। ସାଇ ସେଇଠି କହିଲେ ଯେ ବାବୁ, ମୁଁ ଆଗାମୀ ସମୟ ପାଇଁ ସୂର୍ଯ୍ୟ ମନ୍ଦିରରୁ ଟଙ୍କା ନେଇ ଆସିଛି, ତେଣୁ ଆଗାମୀ ସମୟରେ ମୁଁ କେମିତି ତୁଳସୀରେ କାମ କରିବି? ଏଇଠୁ ହିଁ ବିବାଦ ଆରମ୍ଭ ହୋଇଥିଲା। ଖଣ୍ଡଗିରିରେ ଗ୍ରୀନ୍ ରୁମ୍ ଭିତରେ ଯାହା ସାଇଙ୍କର ଅଭିଯୋଗ ରହୁଛି, ନାଣ୍ଡୁବାବୁଙ୍କ ସହିତ କିଛି ଅନ୍ୟ ଲୋକ ମଧ୍ୟ ଥିଲେ ଏବଂ ସେଠାରେ ତାଙ୍କୁ ଧମକା ଯାଇଥିଲା ବୋଲି କୁହାଯାଉଛି ଯେ କାହିଁକି ତୁମେ ତୁଳସୀ ଛାଡ଼ିକି ଯାଇକି ସୂର୍ଯ୍ୟ ମନ୍ଦିରରେ କାମ କରିବ, ତାଙ୍କୁ ଟଙ୍କା ଫେରେଇ ଦିଅ। ସାଇଙ୍କର ଅଭିଯୋଗ ରହୁଛି ଯେ ମୁଁ ତାଙ୍କ ପାଖରୁ ଟଙ୍କା ଆଣିଛି, ମୁଁ ଡାଇରେକ୍ଟ ଯାଇ ତାଙ୍କୁ କହିଲେ ଯେ ଟଙ୍କା ନେଇନିଅ, ମୁଁ ଆଉ ଆପଣଙ୍କ ଯାତ୍ରାରେ କାମ କରିବି ନାହିଁ। ଯଦି ଏ କଥାଟା ମାଲିକ ମାଲିକ ଭିତରେ ଟିକେ ବିବାଦଟା ଯଦି ସମାଧାନ ହେଇଯାଉଛି, ତାହେଲେ ମୁଁ ଟିକେ ଭଲରେ ଯାତ୍ରାରେ ଅଭିନୟ କରିପାରିବି। ଯେଉଁଦିନ ତାଙ୍କ ଦେହ ଖରାପ ହେଲା, ସେଇଦିନ ସେ ହସ୍ପିଟାଲରୁ ବାହାରି ଆସିଲେ, ହସ୍ପିଟାଲରେ ତାଙ୍କର ଚିକିତ୍ସାଧୀନ ହେଲା। ତା ପରବର୍ତ୍ତୀ ସମୟରେ 2 ଦିନ 3 ଦିନ ପାଖାପାଖି ସେ ମଞ୍ଚ ଚଢ଼ିଲେ ନାହିଁ। ନାଣ୍ଡୁବାବୁଙ୍କର ଅଭିଯୋଗ ରହୁଛି ଯେ ଚୁକ୍ତି ଅନୁସାରେ ସାଇ ଏବଂ ପାୟଲ ଯଦି ମଞ୍ଚ ଚଢ଼ୁନାହାନ୍ତି ତାହେଲେ ତାଙ୍କ ଉପରେ ଜରିମାନା ଲଗାଯିବ, ଆଇନର ଆଶ୍ରୟ ନେବି। ଏବଂ ଆହୁରି ଗୋଟିଏ ବଡ଼ କଥା କହିଥିଲେ ଯେ ସାଇ ପାୟଲ ଯେଉଁ ଯାତ୍ରାରେ ଯେଉଁ ଜାଗାରେ ନାଟକ ପରିବେଷଣ କରିବେ, ପବ୍ଲିକ ବାଡ଼େଇଲେ ଆମେ ଦାୟୀ ନାହିଁ। ତେଣୁ ବର୍ତ୍ତମାନ ସମୟରେ ସାଇଙ୍କର ବାପା ମା ମଧ୍ୟ ଏକଥା କହୁଛନ୍ତି ଯେ ଆମେ କେମିତି ମୋ ପୁଅକୁ ମଞ୍ଚକୁ
ବ୍ରେକ୍ ପରେ ସ୍ୱାଗତ। ରାଜ୍ୟରେ ଧାନ କିଣାକୁ ନେଇ ଅସନ୍ତୋଷ ଜାହିର କରିବା ସହିତ ସ୍ୱଚ୍ଛତା ବଜାୟ ରଖିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଜଣାଇଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନବୀନ ଚିଠିରେ ଲେଖିଛନ୍ତି ଯେ କଟନୀ ଛଟନୀ ବନ୍ଦ କରିବା ପାଇଁ ତୁରନ୍ତ ମଣ୍ଡିରେ ସ୍ପେଶାଲ ସ୍କ୍ୱାଡ୍ ନିୟୋଜିତ କରାଯାଉ, ଦୋଷୀ ମିଲ୍ ମାଲିକ ଓ ସରକାରୀ ଅଫିସରଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଉ। ଏଥିସହ ଧାନ ସଂଗ୍ରହର 48 ଘଣ୍ଟା ମଧ୍ୟରେ ଡିବିଟି ଜରିଆରେ ଚାଷୀଙ୍କୁ ସେମାନଙ୍କର ପ୍ରାପ୍ୟ ପ୍ରଦାନ କରାଯାଉ। 72 ଘଣ୍ଟା ମଧ୍ୟରେ ମଣ୍ଡିଗୁଡ଼ିକରେ ଖୋଲାରେ ପଡ଼ିଥିବା ସବୁ ଧାନଗୁଡ଼ିକୁ 100% ଉଠାଯାଉ ବୋଲି ନବୀନ ଦାବି କରିଛନ୍ତି। ଏହି ପ୍ରସଙ୍ଗରେ ନବୀନଙ୍କୁ କଡ଼ା କାଉଣ୍ଟର କରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ମନମୋହନ କହିଛନ୍ତି, ଯେଉଁମାନେ ଧାନ କିଣା ବ୍ୟବସ୍ଥାରେ ବିଭ୍ରାଟ କରୁଥିଲେ ସେମାନଙ୍କର ଧାନ କିଣା ବିଷୟରେ କହିବା ପାଇଁ ନୈତିକତା ନାହିଁ। ସରକାର ଦେଉଥିବା 800 ଟଙ୍କାର ଇନପୁଟ ସବସିଡିକୁ ସହ୍ୟ କରିପାରୁନାହାନ୍ତି, ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି। ଧାନ କିଣାକୁ ଷ୍ଟ୍ରିମଲାଇନ୍ କରିବାକୁ ସରକାର ସମସ୍ତ ବ୍ୟବସ୍ଥା କରିଥିବା ମନମୋହନ ସାମଲ କହିଛନ୍ତି।
ଏଇ ଯେଉଁ 150 କୁଇଣ୍ଟାଲର ସିଲିଂ, ଏ ସିଲିଂ ଏ ଚଳିତ ଖରିଫ ସିଜିନରେ ଯେଉଁ କଥା ଓଡ଼ିଶାର ଚାଷୀମାନଙ୍କ ଉପରେ ଲଦି ଦିଆଯାଇଛି, ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଦାବି, ତମେ ଯାହା ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲ ସେ ପ୍ରତିଶ୍ରୁତି ପାଳନ କର ଏବଂ ଓଡ଼ିଶାର ଚାଷୀ କୂଳର ସମସ୍ତ ବିକ୍ରିଯୋଗ୍ୟ ବଳକା ଧାନ କିଣ।
ଯେଉଁମାନେ ଧାନ କିଣା ବ୍ୟବସ୍ଥାକୁ ବିଭ୍ରାଟ କରିଥିଲେ, ସେମାନେ ପୁଣି ସେ ବିଷୟରେ କହିବାର ନୈତିକ ଅଧିକାର ତାଙ୍କର ନାହିଁ। ଧାନ କିଣାର ବ୍ୟବସ୍ଥାକୁ ଷ୍ଟ୍ରିମଲାଇନ୍ କରିବା ପାଇଁ ସରକାର ସବୁ ପ୍ରକାର ଉଦ୍ୟମ କରିଛନ୍ତି ଏବଂ ଧାନ କୁଇଣ୍ଟାଲ 800 ଟଙ୍କା ଯେଉଁ ଦେଉଛନ୍ତି, କୁଇଣ୍ଟାଲ ଅଧିକା ଦେଉଛନ୍ତି, ସେ 50 ଟଙ୍କା 100 ଟଙ୍କା ଦେଇପାରୁନଥିଲେ, ସେଥିରେ ସିଏ ସେଇଟାକୁ ସହିପାରୁନାହାନ୍ତି ଏବଂ 800 ଟଙ୍କାଟାକୁ ଡାଇଲ୍ୟୁଟ୍ କରିବା ପାଇଁ ଯେ ରାଜ୍ୟ ସରକାର 800 ଟଙ୍କା କେମିତି ବଜେଟରୁ ଦେଇପାରୁଛି ଏବଂ ବ୍ୟବସ୍ଥା କରିକି ଦେଇପାରୁଛି, ଚାଷୀଙ୍କ ରୋଜଗାରକୁ ଦ୍ୱିଗୁଣା କରିବା ପାଇଁ ଦେଇପାରୁଛି, ସେଥିରେ ସେମାନେ ଔଷଧ ରାଗରେ ତାଟିଆ କାମୁଡ଼ି ହେଉଛନ୍ତି।
ମଣିଷ ଚନ୍ଦ୍ରରେ ପାଦ ଥାପି ପାରିଛି। କେବଳ ଚନ୍ଦ୍ରରେ ପାଦ ଥାପିବା ନୁହେଁ, ବରଂ ମଣିଷ ସେଠାରେ ଜନବସତି ସ୍ଥାପନ କରିବାର ସ୍ୱପ୍ନ ଦେଖୁଛି। କେବଳ ସ୍ୱପ୍ନ ଦେଖୁନାହିଁ, ବରଂ ତାକୁ ସାକାର କରିବା ପାଇଁ ଆଉ ପାଦେ ଆଗକୁ ବଢ଼ୁଛି। ଅର୍ଥାତ୍ ଚନ୍ଦ୍ରରେ ନିର୍ମାଣ ହେବାକୁ ଯାଉଛି ହାଇଟେକ୍ ସିଟି। ଦେଖିବା ରିପୋର୍ଟ।
ଆଉ ପାଦେ ଆଗେଇଲା ମଣିଷ। ଚନ୍ଦ୍ରରେ ଗଢ଼ି ଉଠିବ ବଡ଼ ବଡ଼ ଅଟ୍ଟାଳିକା। ହାଇଟେକ୍ ସିଟିରେ ବିଳାସମୟ ଜୀବନ। ଜହ୍ନ ରାଇଜରେ ଘର ତୋଳିବ ମଣିଷ। 10 ବର୍ଷରେ ନିର୍ମାଣ ହେବ ସ୍ୱପ୍ନର ସହର। ସ୍ପେସ୍ ଏକ୍ସ ମାଲିକ ଏଲନ୍ ମସ୍କଙ୍କ ବଡ଼ ଦାବି। 10 ବର୍ଷ ଭିତରେ ଚନ୍ଦ୍ରରେ ନିଜସ୍ୱ ସହର ନିର୍ମାଣ କରିବାକୁ ଯାଉଛନ୍ତି ଏଲନ୍ ମସ୍କ। ପ୍ରତି 10 ଦିନରେ ଚନ୍ଦ୍ରକୁ ଯିବା ଆସିବା କରିବେ ମଣିଷ। ଏନେଇ କାମ ଆରମ୍ଭ କରିଦେଇଛି ମସ୍କ କମ୍ପାନୀ ସ୍ପେସ୍ ଏକ୍ସ। ଅତ୍ୟାଧୁନିକ ସହର ଭଳି ସେଠାରେ ମଣିଷ ପାଇଁ ରହିବ ସମସ୍ତ ସୁବିଧା ସୁଯୋଗ। ସେଥିପାଇଁ କରାଯାଇଛି ବଡ଼ ଯୋଜନା। ରବିବାର ସୋସିଆଲ ସାଇଟ୍ ଏକ୍ସରେ ସୂଚନା ଦେଇଛନ୍ତି ଏଲନ୍ ମସ୍କ। ମଙ୍ଗଳ ଅପେକ୍ଷା ଚନ୍ଦ୍ରରେ ଖୁବ୍ ଶୀଘ୍ର ଜନବସତି ସ୍ଥାପନ କରିବ ସ୍ପେସ୍ ଏକ୍ସ। ମଙ୍ଗଳ ପ୍ରକଳ୍ପ ବିଳମ୍ବ ହେବ, ଏହାର କାରଣ ମଧ୍ୟ ସେ ଦର୍ଶାଇଛନ୍ତି। ମଙ୍ଗଳକୁ ଯିବା ପାଇଁ 6 ମାସ ସମୟ ଲାଗିବ, ଯେତେବେଳେ ବି ଚନ୍ଦ୍ରରେ ପହଞ୍ଚିବା ପାଇଁ ମାତ୍ର 10 ଦିନ ସମୟ ଦରକାର।
ମଙ୍ଗଳକୁ ମଣିଷ ପଠାଇବା ପୂର୍ବରୁ ଅନେକ ପରୀକ୍ଷା ନିରୀକ୍ଷାର ଆବଶ୍ୟକତା ରହିଛି, ଯେମିତିକି ଶକ୍ତିଶାଳୀ ମହାକାଶ ଯାନ ମଣିଷକୁ ଡିପ୍ ସ୍ପେସ୍କୁ ସୁରକ୍ଷିତ ଭାବରେ ଏହା ନେବା ଆଣିବା କରିପାରିବ, ଯାହା ଉପରେ କାମ କରିବା ଆରମ୍ଭ କରିଥିଲା ଏଲନ୍ ମସ୍କଙ୍କ କମ୍ପାନୀ ସ୍ପେସ୍ ଏକ୍ସ। କିନ୍ତୁ ଟାର୍ଗେଟ ରହିଥିଲା 2027। ଏବେ କିନ୍ତୁ ଏହି ପ୍ରକଳ୍ପରେ ବିଳମ୍ବ ହେଉଥିବା ନଜର ରହିଛି। ମଙ୍ଗଳ ବଦଳରେ ଚନ୍ଦ୍ର ଉପରେ ଫୋକସ୍ କରୁଛି ସ୍ପେସ୍ ଏକ୍ସ।
ଗୋଟେ।